ବେକାରୀ ଯୁବକ ଯୁବତୀଙ୍କୁ ନେଇ ରାଜସ୍ଥାନ ସରକାରଙ୍କର ବଡ଼ ଘୋଷଣା। ଏଥର ରାଜସ୍ଥାନର ଯୁବକ ଯୁବତୀଙ୍କୁ ମାସିକ ମିଳିବ 3500 ଟଙ୍କାର ଭତ୍ତା। ଆଗାମୀ 2 ବର୍ଷ ଧରି ବେକାର ଯୁବକ ଯୁବତୀଙ୍କୁ ମାସିକ 3500 ଟଙ୍କା ହିସାବରେ ମୋଟ 84,000 କୋଟି ଟଙ୍କା ପ୍ରଦାନ କରିବେ ରାଜସ୍ଥାନ ସରକାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଏ ନୂଆ ନିୟମ ଲାଗୁ ହେବ। ଭତ୍ତା ଟଙ୍କା ବେକାର ଯୁବକ ଯୁବତୀଙ୍କ ବ୍ୟାଙ୍କ ଖାତାକୁ ଯିବ। ଆଗାମୀ 2 ବର୍ଷ ପାଇଁ ଯୁବକ ଯୁବତୀଙ୍କୁ ଏହି ରାଶି ପ୍ରଦାନ କରିବେ ରାଜସ୍ଥାନ ସରକାର। ବିଶେଷ କରି ଗ୍ରାଜୁଏସନ କରିଥିବା ଯୁବକ ଯୁବତୀ ଯେଉଁମାନେ କୌଣସି ବି କମ୍ପାନୀରେ ଚାକିରି ପାଇନାହାନ୍ତି, ସେମାନଙ୍କୁ ଏହି ଆର୍ଥିକ ସହାୟତା ମିଳିବ। ଏହି ଯୋଜନାର ନାଁ ରଖାଯାଇଛି ବେରୋଜଗାରୀ ଭତ୍ତା।
गिनती शुरू कर दीजिए। 1 मार्च से सबको मिलेगा 3500 रुपये भत्ता मिलेगा। लड़कों को मिलेगा 3000 और लड़कियों को मिलेगा 3500 रुपये।